ଆଜି ମୋ ପୁଅର ଇଚ୍ଛା ଥିଲା ଅଟା ଚାଉମିନ ସହିତ ଅଣ୍ଡା ପଡ଼ିକି ଏଗ୍ ନୁଡ଼ଲ୍ସ ହେବ। ମୋତେ କହୁଛି, "ମାମା, ମୁଁ ବି ଟିକେ ଅଟା ଚାଉମିନରେ ଅଣ୍ଡା ଟିକେ ପକେଇକି ମୁଁ ବି ଟିକେ ଏଗ୍ ନୁଡ଼ଲ୍ସ ବନେଇ ଦିଅ।" ମୁଁ କହିଲି, "ହଉ, ଠିକ୍ ଅଛି, ମୋ ପୁଅ କହିବ, ତା ପାଇଁ ମୁଁ ବନେଇବିନି?" ତେଣୁ ମୁଁ ଶୀଘ୍ର ଶୀଘ୍ର ନେଇକି ରୋଷେଇ ଘରକୁ ପଳେଇଲି। ସେଠି ଯାଇକି କଡ଼େଇରେ ପାଣି ଗରମ କରିଦେଇକି ସେଥିରେ ଟିକେ ଅଟା ନୁଡ଼ଲ୍, ଅଟା ଚାଉମିନ ଟିକେ ପକାଇଦେଲି। ସେଥିରେ ଟିକେ ଲୁଣ ଟିକେ ଆଉ ଟିକେ ତେଲ ପକାଇଦେଲି। ତେଲ ପକାଇ ନ ପକାଇଲେ ସେଥିରେ ଟିକେ ଅଠା ଅଠା ଭଳିଆ ଲାଗିଯିବ ସବୁ ଚାଉମିନ ହେରା। ତେଣୁକରି ପକାଇଦେଲି। ପକାଇ ସାରିଲା ପରେ ମୋର ଚାଉମିନ ସିଝିଗଲା। ତାପରେ କଡ଼େଇରେ ତେଲ ପକାଇ, ଟିକେ ଲୁଣ ପକାଇ, ଅଣ୍ଡା ଯେତେ ଟିକେ ଆପଣ ଅଣ୍ଡା ପକାଇବେ, ସେତେଟା ଅଣ୍ଡା ଭାଜିଦେବେ। ଭାଜି ଅଣ୍ଡା ଟିକେ ପୁରା ଭଲସେ ଭାଜି ହେଇଗଲା ପରେ ସେଥିରେ ଜଷ୍ଟ ହାଲକା ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ଯେହେତୁ ଛୋଟ ଛୁଆ ଖାଇବେ, ବେଶୀ ପକାଇବେନି। ଅଣ୍ଡା ଭାଜି ହେଇଗଲା ପରେ ଆପଣ ସେଥିରେ ତେଲ, କଞ୍ଚାଲଙ୍କା, ପିଆଜ, ଟମାଟୋ, ପତ୍ରକୋବି ପକାଇ ପାରିବେ, ଗାଜର, କ୍ୟାପ୍ସିକମ୍ ବି ପକାଇ ପାରିବେ। ମୋ ପୁଅ ଖାଇବନି ପକାଇଲେ। ତାପରେ ମୁଁ ଚାଉମିନ ମସଲା, ଚିକେନ୍ ମସଲା ପକାଇଦେଲି, କାରଣ ବେଶୀ ମସଲା ପିଲାଙ୍କ ପାଇଁ ଦେହ ପାଇଁ ଭଲ ନୁହେଁ। ତାପରେ ଅଣ୍ଡା ଆଉ ଅଟା ନୁଡ଼ଲ୍ସ ଯେଉଁ ଥିଲା, ତାକୁ ପକାଇକି ମୁଁ ଭଲ ଭାବରେ ପୁରା ମିକ୍ସ କରିଦେଲି। ମିକ୍ସ କଲା ପରେ ଦେଖନ୍ତୁ କେତେ ଭଲସେ ପୁରା କ୍ୟୁଟ୍ ସୁନ୍ଦର ଦେଖାଯାଉଛି ଚାଉମିନ। ତାପରେ ପିଆଜ ଟିକେ କାଟିକି ରଖିଥିଲି, ତା ଉପରେ ଟିକେ ପକାଇଦେଲି। ପକାଇ ସାରିଲା ପରେ ସେଥିରେ ଟିକେ ଟମାଟର ସସ୍ ପକାଇଦେବେ, ଚିଲି ସସ୍ ପକାଇଦେବେ। ଆରାମସେ ଆପଣମାନଙ୍କ ଛୁଆକୁ ଖାଇବାକୁ ଦେବେ। ଦେଖିବେ, ହେଲ୍ଦି ଖାଇବା, ଛୋଟ ଛୁଆଙ୍କର ପେଟ କିଛି ବି ଖରାପ ହେବନି। ବାହାର ଜିନିଷ ବି ଆପଣ ଆଣିକି ଦେବେନି, କେବଳ ମଇଦା ଜିନିଷ ବି ଛୁଆଙ୍କୁ ଦେବେନି। ଅଟାରେ ବାହାରି ପଡ଼ିଲାଣି ଚାଉମିନ। ଭଲସେ ବନେଇଦେବେ। ଏଇଭଳି ଭାବରେ ବନେଇକି ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣ ପିଲା ବହୁତ ଖୁସି ହେବେ। ମୋ ପୁଅକୁ ତ ମୋ ହାତ ରନ୍ଧା ତାକୁ ସବୁ ଯାହା ରାନ୍ଧିବେ ବହୁତ ଟେଷ୍ଟି ଲାଗେ। ଆଉ ଚାଉମିନ ବା ତାକୁ କେମିତି ଭଲ ନ ଲାଗିବ? ମୁଁ ଯାହା ବନେଇବି, ମୋ ପୁଅ କହିବ, "ମାମା, ଆଜି ବହୁତ ବଢ଼ିଆ ଟେଷ୍ଟି ବନେଇଛ, ଆଜି ଏଇଟା ଭଲ ହେଇଛି, କାଲି ସେଇଟା ଭଲ ହେଇଛି।" ତାପରେ ମୋ ପୁଅର ଚାଉମିନ ବହୁତ ପସନ୍ଦ ହେଇଗଲା।